ନମସ୍କାର, ସୁଖୀ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାପା ମା ମାନଙ୍କର ସବୁଠୁ ବଡ଼ ସମସ୍ୟା ହେଲା ତାଙ୍କ ପିଲାମାନେ ସଦା ସର୍ବଦା ମୋବାଇଲ ହିଁ ଧରନ୍ତି। ମୋବାଇଲ ପାଖରେ ହିଁ ସେମାନେ ସବୁବେଳେ ଲାଗି ରୁହନ୍ତି। ପାଠପଢ଼ା ହଉ କିମ୍ବା ଖେଳକୁଦ ହଉ, ଗୋଟେ ପିଲା ସବୁବେଳେ ମୋବାଇଲ ପାଖରେ ହିଁ ରହିଥାଏ। ଧୀରେ ଧୀରେ ଦେଖାଯାଏ ସେ ପିଲା ଜଣକ ମୋବାଇଲ ପ୍ରତି ଏତେ ଅଭ୍ୟସ୍ତ ହେଇଯାଇଥାଏ ଯେ ସେ ମୋବାଇଲ ପାଖରୁ ବାହାରିକି ଆସିବା ପାଇଁ କେବେ ଚିନ୍ତା ବି କରିନଥାଏ। ଆଉ ସବୁ ପ୍ୟାରେଣ୍ଟସ୍ଙ୍କର ସେଇ ଗୋଟିଏ ଲକ୍ଷ୍ୟ ଥାଏ, ପିଲାମାନଙ୍କୁ ମୋବାଇଲଠୁ କିପରି ଦୂରେଇକି ରଖିବା। ମୋ ସାଙ୍ଗରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ତାଙ୍କ ପାଖରୁ ଜାଣିବା ପିଲାମାନଙ୍କୁ ମୋବାଇଲଠୁ କିପରି ଦୂରେଇବା। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ସୁଖୀ ଜୀବନକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସ୍ୱାମୀଜୀ, ବର୍ତ୍ତମାନ ଯୋଉ ସାଧାରଣ ସମସ୍ୟା ଦେଖାଯାଉଛି, ଯୋଉଠି ପିଲାମାନେ ସବୁବେଳେ ପାଇଁ ମୋବାଇଲରେ ଧରୁଛନ୍ତି ଏବଂ ତାଙ୍କ ପାଖରୁ ମୋବାଇଲକୁ ବାହାର କରିବା ବହୁତ କଷ୍ଟ ହେଇପଡୁଛି। ବାପା ମାଙ୍କୁ ପଛେ ସେ ଦୂରେଇ ଦେବେ, କିନ୍ତୁ ମୋବାଇଲକୁ ଦୂରେଇ ପାରିବେ ନାହିଁ। ଆପଣ ଗୋଟେ ସହଜ ଆଉ ସରଳ ଉପାୟ କୁହନ୍ତୁ, ଯାହାଦ୍ୱାରା ବାପା ମା ମାନେ ପିଲାମାନଙ୍କୁ ମୋବାଇଲଠୁ ଦୂରେଇକି ରଖିପାରିବେ।
କୌଣସି ବି ରୋଗର ନିରାକରଣ କରିବାକୁ ହେଲେ ସର୍ବପ୍ରଥମ ଆବଶ୍ୟକତା ହେଲା ଆମେ ତାର କାରଣକୁ ବୁଝିବା। ପିଲା ମୋବାଇଲ କାହିଁକି ବେଶୀ ଧରୁଛନ୍ତି? ତାର ବଡ଼ କାରଣ ହେଲା ମାତା ପିତା ଅଥବା ପରିବାରର କୌଣସି ଗୁରୁଜନମାନେ ସନ୍ତାନମାନଙ୍କ ପାଇଁ ଯେତିକି ସମୟ ଦେବା କଥା ଏବଂ ଯେତିକି ଆକର୍ଷକ ଭାବରେ ସମୟ ଦେବା କଥା। ଆମେ ଖାଲି ସମୟ ଦେବା ଯଥେଷ୍ଟ ନୁହେଁ, ପିଲାଙ୍କୁ ମନୋରଞ୍ଜନ କରିପାରିବା ଭଳି ସାଧନ ଆମ ସାଙ୍ଗରେ ଥିବା। ଆମେ ପିଲାଙ୍କୁ ଆଉଟଡୋର୍ ଗେମ୍ ପାଇଁ ନେଉନେ। ଆଜିକାଲି ସମୟରେ ଆମେ ଦେଖୁଛେ ମାତା ପିତା ଉଭୟ କର୍ମଜୀବୀ ହେଲେଣି, ସିଏ ଗୋଟେ ବଡ଼ କାରଣ। ଦ୍ୱିତୀୟ କାରଣ ହେଲା ସେମାନେ ଘରକୁ ଫେରିଲା ପରେ ସେମାନେ ଥକିକି ରହୁଛନ୍ତି। ତୃତୀୟରେ ଯେଉଁମାନେ କର୍ମଜୀବୀ ବି ନୁହନ୍ତି, ସେମାନେ ନିଜର ସୁଖ ପାଇଁ ଯେତିକି ମାତା ପିତା ସମୟ ପାଇଲେ ମୋବାଇଲରେ କାଟୁଛନ୍ତି, ପିଲା ବି ତାହା ଅନୁକରଣ କରୁଛନ୍ତି। ତୃତୀୟରେ ଆଜିକାଲି ବିଶ୍ୱ ଯେଉଁ ବହୁତ ବଡ଼ ହେଇଗଲାଣି ଏବଂ ସେଇଥିରେ ସ୍କୁଲରେ କଲେଜରେ ପିଲାମାନେ ତାଙ୍କ ଭିତରେ ଚର୍ଚ୍ଚା କରୁଛନ୍ତି, କାଲି ଏ ଆସିଥିଲା, କାଲି ସେ ଆସିଥିଲା, ସେଇଠି ସେୟା ହେଉଛି। ତ ପିଲାମାନଙ୍କର ସେ ଯେଉଁ କ୍ୟୁରିଓସିଟି, ଜାଣିବାର ଇଚ୍ଛା, ଜିଜ୍ଞାସା, ତାକୁ ପ୍ରଶମନ କରିବା ପାଇଁ ମାତା ପିତା ସଫଳ ହେଇପାରୁନାହାନ୍ତି। ତ ଆର ସମାଧାନ ଆମେ କ'ଣ କରିବା ନା, ସମାଧାନର ଉପାୟ ହେଲା ଏକ ତ ପିଲାଙ୍କୁ ଆଉଟଡୋର୍ ଗେମ୍ ପାଇଁ ନେବା। ଦ୍ୱିତୀୟ ଜିନିଷ ହେଉଛି ଆମେ ପିଲାମାନଙ୍କ ପାଇଁ ସମୟ ଦେବା। ପିଲାମାନଙ୍କର ଜିଜ୍ଞାସା ପଚାରିଲେ ତାକୁ ଆମେ ଦବେଇ ଦେବାନି, ତାକୁ ଆମେ ଏଡ଼େଇ ଯିବାନି, ବରଂ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟରେ ଗଳ୍ପ, କାହାଣୀ, ଜ୍ଞାନବର୍ଦ୍ଧକ ବିଷୟ ଆକର୍ଷଣୀୟ ପଦ୍ଧତିରେ ଆମେ ପିଲାମାନଙ୍କ ପାଖରେ ଉପସ୍ଥାପନା କରିବା। ଆହୁରି ଗୋଟେ ବଡ଼ କାରଣ ହେଲା ଆମେ ପିଲାଙ୍କ ସହିତ ଆମର ସ୍ନେହ। ପିଲା ମୋବାଇଲ ଅପେକ୍ଷା ମା ବାପାଙ୍କୁ ବେଶୀ ଭଲ ପାଇବା ଦରକାର। ଆଜି ଯଦି ପିଲାଙ୍କୁ ପଚରାଯିବ, ତମେ ବାପା ମାଆଙ୍କ ସହିତ ବାହାରକୁ ବୁଲିବାକୁ ଯିବ ନା ମୋବାଇଲ ଧରି ଘରେ ବସିବ, ସେ ତୁରନ୍ତ କହିବ ମୁଁ ଘରେ ବସିବି ମୋବାଇଲ ଦେଖି। ତ ଆମେ ପିଲାମାନଙ୍କୁ ସେତିକି ଭଲ ପାଇବା, ସେମାନଙ୍କ ଭିତରେ ସେତିକି ଆଫେକ୍ସନେଟ୍, ସେ ସ୍ନେହ ବଢ଼େଇବା ଯେ ସେ ମାତା ପିତା ପରିବାର ସେୟାର କରିବା, ଆକୁ ସେ ବେଶୀ ଭଲ ପାଇବ। ଘରମାନଙ୍କରେ ଆମେ, ତମେ ଯେଉଁ କହିଲ, ଆମେ ପିଲାଙ୍କ କଥା କ'ଣ କହିବା, ଘରେ ଯଦି 5 ଜଣ ବସିଛନ୍ତି, 5 ଜଣ 5ଟି ମୋବାଇଲ ଧରି ନିଜ ନିଜର ରାଜ୍ୟରେ ନିଜ ନିଜର ସ୍ୱପ୍ନର ସଂସାରରେ ମସଗୁଲ ଅଛନ୍ତି, ତ ପିଲା ବା ସେଥିରୁ ଆଉ କ'ଣ ଶିଖିପାରିବ? ପିଲା ବି ତ ସେଇଆ ହିଁ ଶିଖିଲା। ତେଣୁ ଆବଶ୍ୟକତା ଅଛି ମାତା ପିତା ସମୟ ଦିଅନ୍ତୁ। ଦୁଇରେ ନୂଆ ନୂଆ ଜିନିଷ ପିଲାଙ୍କ ଆଗରେ ରଖନ୍ତୁ। ପିଲାଙ୍କୁ ହଁ, ନୂଆ ନୂଆ ଆକର୍ଷଣ ଲାଗିବାକୁ ପଡ଼ିବ। ସେଇ ଘଷଡ଼ା କଥା ଯଦି ଆପଣ ସବୁବେଳେ ପିଲାଙ୍କୁ କହିବେ, ପିଲା ଜମା ଶୁଣିବାକୁ ଚାହିଁବେନି। ଆପଣ ନୂଆ କଥା ଶିଖେଇବା, ନୂଆ ବହି ପଢ଼େଇବା ଏବଂ ତାକୁ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରେ ଶିଖେଇବା, ତ ତା ମନ ସେଥିରେ ବ୍ୟସ୍ତ ରହିବ। ତାକୁ ଡ୍ରଇଂ କରିବାରେ ଶିଖେଇବା, ତାକୁ ମ୍ୟୁଜିକ୍ କ୍ଲାସ୍କୁ ନେବା, ତାକୁ ଡ୍ୟାନ୍ସ କମ୍ପିଟିସନ୍କୁ ନେବା। ଯେତେବେଳେ ଆଉଟୱାର୍ଡ଼ ଆକ୍ଟିଭିଟି ବହୁତ ବଢ଼ିଯିବ, ସିଏ ଆଉ ମୋବାଇଲ ପଛରେ ପଡ଼ିବା ପାଇଁ ତା ପାଖରେ ଆଉ ସମୟ ବେଶୀ।
ସ୍ୱାମୀଜୀ, ସାଧାରଣତଃ ଦେଖାଯାଏ ଜଣେ କର୍ମଜୀବୀ ବାପା ମା ଯେଉଁମାନେ ଥାଆନ୍ତି, ସେମାନେ ଟିକେ ବେଶୀ ସମୟ ଦେଇପାରନ୍ତିନି ପିଲାମାନଙ୍କୁ, ଯାହାଫଳରେ କି ପିଲା ଯେତେବେଳେ ଆୟା ପାଖରେ ଥାଏ କିମ୍ବା ଜେଜେ ଜେଜେମା ପାଖରେ ଥାଏ, ସେତେବେଳେ ଦେଖାଯାଏ ସେ ପିଲାଟି ବେଶୀ ମୋବାଇଲ ସାଙ୍ଗରେ ଆଟାଚ୍ ହେଇକି ଥାଏ। ସେତେବେଳେ କ'ଣ କେମିତି ବାଟରେ ପିଲାକୁ ଦୂରେଇ ହବ ମୋବାଇଲରୁ?
ହଁ, ସେଇଥିରେ ବଡ଼ ଜିନିଷ ହେଲା ଆମେ ପିଲାମାନଙ୍କୁ, ମୁଁ ଯେଉଁ ଦ୍ୱିତୀୟ କଥାଟି କହିଲି, ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ପିଲାଙ୍କୁ ଅଂଶଗ୍ରହଣ କରାଇବା। ତ ଅଂଶଗ୍ରହଣ କରାଇବାକୁ ହେଲେ ଯଦି ସିଏ ଆଜି ଡ୍ୟାନ୍ସ କମ୍ପିଟିସନକୁ ଯିବ, ତ ତା ପାଇଁ ପ୍ରସ୍ତୁତ କରିକି ଯିବ। ଆଜି ଡ୍ରଇଂ କମ୍ପିଟିସନକୁ ଯିବ, ତା ପାଇଁ ସେ ପ୍ରସ୍ତୁତ କରିକି ଯିବ। ଆମେ ଯେତେବେଳେ ବାହାରକୁ ଯାଉଛେ, କର୍ମକ୍ଷେତ୍ରକୁ ଯାଉଛେ, ପିଲାଙ୍କୁ କିଛି ହୋମୱାର୍କ ଦେବା ଆଉ ସେ ହୋମୱାର୍କ କଲେ ତାଙ୍କୁ ପୁରସ୍କୃତ ବି କରିବା। ସେତେବେଳେ କ'ଣ ହେବ ଯେ ପୁରସ୍କାର ଲୋଭରେ, କିଛି ପାଇବାର ଲୋଭରେ ସେ ମୋବାଇଲ ଛାଡ଼ି ତା ନିଜ କାମରେ ଧ୍ୟାନ ଦେବ। ତେଣୁ ସ୍ୱାଭାବିକ ନିୟମ ହେଲା, ବଡ଼ ଉପଲବ୍ଧି ମିଳିଲେ କୌଣସି ବି ବ୍ୟକ୍ତି, ଛୋଟ ହଉ କି ବଡ଼ ହଉ, ସାନ ଜିନିଷକୁ ଛାଡ଼େ। ତ ମୋବାଇଲରୁ ପାଉଥିବା ଉପଲବ୍ଧି ଅପେକ୍ଷା ଆମେ ଯଦି ଅଧିକ ଉପଲବ୍ଧି ତାକୁ ଦେଇପାରିବା, ସେ ସ୍ୱାଭାବିକ ଭାବରେ ମୋବାଇଲଠୁ ଦୂରେଇବ। ଆମେ ତାର ବିକଳ୍ପ ଜିନିଷ ଆମେ ତା ଆଗରେ ଉପସ୍ଥାପନ କରିବା, ତା ପାଖରେ ସ୍କୋପ୍ ରଖିବା।
ଯେମିତି ଆମେ କଥା ହେଉଥିଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ସହିତ, ପିଲାମାନଙ୍କୁ ବହୁତ ସହଜ ବାଟରେ ମୋବାଇଲକୁ ଠୁ ଦୂରେଇ ହେବ। ତାଙ୍କ ପାଖରେ ଯଦି ଆଉ କିଛି କିଛି ଭଲ ଭଲ ଜିନିଷ ରଖାଯାଇପାରିବ କିମ୍ବା ସେମାନଙ୍କୁ ଗୋଟେ ଏନଗେଜ୍ କରାଯାଇପାରିବ, ତାହେଲେ ହୁଏତ ପିଲାମାନେ ମୋବାଇଲ ଆଉ ଧରିବେ ନାହିଁ। ସେଥିପାଇଁ ବାପା ମାଆଙ୍କର ବହୁତ ଭୂମିକା ରହିଛି। ସେମାନେ ମଧ୍ୟ ପିଲାମାନଙ୍କୁ ସଫିସିଏଣ୍ଟ ସମୟ ଦେବା ଦରକାର। ଦର୍ଶକ ବନ୍ଧୁ, ଭାବୁଛି ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି କାଲି ଆମେ ଆସିବୁ ଆଉ ଗୋଟେ ଏପିସୋଡରେ ଠିକ୍ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ସହିତ। ରହୁଛୁ, ନମସ୍କାର।